ଯେଉଁ ଘଟଣା ଘଟିଥିଲା, ଯେଉଁ କେସ୍ରେ ଦାଦାବଟି ମିଛ କେସ୍ ଏବଂ 2022ରେ ମଧ୍ୟ ଯେଉଁ କଂଗ୍ରେସ ଭବନ ପୋଡ଼ି ଘଟଣାରେ 27 ଦିନ ରହିଲି, ତ ସେ ଘଟଣାରେ ଯାହା ମିଛ ଅଭିଯୋଗ ଥିଲା, ଆଜି ମୁଁ ସେ ଘଟଣା ଦୁଇଟାର ରିଇନଭେଷ୍ଟିଗେସନ୍ ମଧ୍ୟ ଦାବି କରୁଛି। କୌଣସି ପ୍ରମାଣ ନଥାଇ ମୋତେ ଜୋର ଜବରଦସ୍ତ ଭାବରେ ଫସାଇବା ଏବଂ ବଦନାମ କରିବା, ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ନେତାମାନେ ଅଛନ୍ତି ପଛପଟେ, ସେ ନେତାମାନଙ୍କର ଗୁମର ମୁଁ ଜାଣିଛି, ଖୋଲିବି। ସେମାନଙ୍କର କ୍ୟାରେକ୍ଟର ଏତେ ଖରାପ, ତପି ମିଶ୍ରଙ୍କର କ୍ୟାରେକ୍ଟର ଯାହା, ସେ ନେତାମାନଙ୍କର ମଧ୍ୟ କ୍ୟାରେକ୍ଟର ସେୟା। ସେ ନେତା ଆଉ ଏମାନଙ୍କର ଚରିତ୍ର ଯାହା, ତପି ମିଶ୍ର ତାଙ୍କୁ ରାତିରେ ତାରକା ହୋଟେଲରେ କ'ଣ ଯୋଗାନ୍ତି, ଆଉ ତପି ମିଶ୍ର 5ରୁ 6 ଜିମ୍ ଖାଲି ବୁଲନ୍ତି, ଆଉ କଲେଜ ଝିଅମାନଙ୍କୁ ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି, ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି କହି ଯେଉଁଭଳି ଭାବରେ ଝିଅମାନଙ୍କୁ ନେଇକି ଯେଉଁ ଧନ୍ଦାରେ ଲଗେଇବା ପାଇଁ ଉଦ୍ୟମ କରନ୍ତି, ତାର ମଧ୍ୟ ଗୁମର ଫିଟିବ ଆଗାମୀ ଦିନରେ। ସବୁ ଯେଉଁ କଳଙ୍କିତ ନେତାମାନଙ୍କର ପରିଚୟ ରାଜରାସ୍ତାରେ। ତପି ମିଶ୍ର ଗୋଟେ ଝିଅ ଦଲାଲ। ତପି ମିଶ୍ର କ'ଣ ନେତା ନା ଅଭିନେତା ନା କ'ଣ? ତାଙ୍କ ଇନଷ୍ଟା ପେଜକୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ପେଜକୁ ଯାଆନ୍ତୁ, ଯିଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ଏଫଆଇଆର୍ ନିଜର ସ୍ୱାକ୍ଷର ଅଛି ତ? ତାଙ୍କ ଏଫଆଇଆର୍ ଜଣେ କଂଗ୍ରେସ ନେତା ଲେଖୁଛନ୍ତି, ତାଙ୍କ ଏଇ ସିଗ୍ନେଚର ନାହିଁ। ଏଇଟା ପ୍ଲାନିଂ କରିକି ମୋତେ ଫସା ଯାଇଛି ଏ ଘଟଣାରେ। ପୁରୁଣା ରାଗ ଅଛି ତାଙ୍କର। କୋଉ ରାଗ? ଆପଣମାନେ ଗଣମାଧ୍ୟମରେ ଭାଇମାନେ ଆପଣମାନେ ଜାଣିଛନ୍ତି, ରିଷି ହତ୍ୟାକାଣ୍ଡର ଘଟଣା ମଧ୍ୟ ମୁଁ ସାମ୍ନାକୁ ଆଣିଥିଲି। ଅନନ୍ତ ନାରାୟଣ ଜେନାଙ୍କର ଇନଭଲଭମେଣ୍ଟ ତା ଭିତରେ ଅଛି। କଂଗ୍ରେସ ବିଜେଡି ମୋ ଉପରେ ଯେଉଁ ନେତାମାନଙ୍କର ରାଗ ଅଛି, ସେମାନେ ମୋ ଉପରେ ସୁଝେଇବେ ନା। ଏଠି ଦଳର କଥା କୁଆଡ଼େ ଆସୁଛି କଥା? ଏଠି ଦଳର କଥା କିଛି ନାହିଁ। ଦଳ କଂଗ୍ରେସ ଦଳର ସବୁ ନେତାଙ୍କ ନାଁ କ'ଣ ମୁଁ କହୁଛି କି? ମୁଁ 2 ଜଣ ନେତାଙ୍କ ନାଁ କହୁଛି, ବିଜେଡ଼ିର ଜଣଙ୍କ ନାଁ କହୁଛି। ତ ଘଟଣାଟା ଯେଉଁମାନେ ଘଟଉଛନ୍ତି, ତା ପୂର୍ବରୁ ଦେଖନ୍ତୁ ରିଷି ହତ୍ୟାକାଣ୍ଡ ମାମଲା ଯେଉଁଟା ଚର୍ଚ୍ଚିତ ଜିନିଷ, ଯେଉଁ ଘଟଣା ସବୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ ପ୍ରତିବାଦ ବିଗତ ଦିନରେ କରିଛି, ଆଗରୁ କରିଛି। ସେ ରାଗ ରହିବନି। ସେ ଜାଣିଛନ୍ତି ସାଙ୍ଗଠନିକ ଦକ୍ଷତା ହିସାବରେ ସାମ୍ନାରେ ଲଢ଼ିବାର କ୍ଷମତା ତାଙ୍କର ନାହିଁ। ସେ ଏଇଭଳି ଭାବରେ କୁଚକ୍ରି କାମ କରିକି ପୋଲିସକୁ ମୋଟା ଅଙ୍କର ଲାଞ୍ଚ ଦେଇ ମୋତେ ଫସାଇଛନ୍ତି। ହଁ, ନିଶ୍ଚିନ୍ତ। ତପି ମିଶ୍ରଟା କ'ଣଟା କି? ସେ କ'ଣଟା? ତପି ମିଶ୍ର ମୋହରା ବନେଇ ନାହାନ୍ତି। ତପି ମିଶ୍ରକୁ ମୋହରା ବନେଇ ନଥିଲେ, ଏଫଆଇଆର୍ ତପି ମିଶ୍ରର ସିଗ୍ନେଚର ନାହିଁ। ତପି ମିଶ୍ରକୁ ମୋହରା ବନେଇକି ଯେଉଁ ଗେମ୍ କରିଥିଲେ, ସେ ଜିନିଷର ସମସ୍ତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ମୁଁ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପନା କରିବି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କାଠଗଡ଼ାକୁ ଭିଡ଼ିବି। ମୁଁ କଂଗ୍ରେସରେ ଥିଲି, ମୁଁ ଯେଉଁ ଦଳରେ ଏବେ ଅଛି ସେ ଦଳକୁ ନୂଆ ଯାଇଛି। ସେ ଦଳର ସରକାର ଏବେ ଆସିଛି, ନୂଆ ସରକାର। ତ ମୋତେ ବଦନାମ କରିବା ଆଙ୍କର ଲକ୍ଷ୍ୟ। ମୋତେ ଢାଲ କରିକି ବଦନାମ କରିକି ସରକାରଙ୍କୁ ଘେରିବା ଯେଉଁ ପ୍ଲାନିଂ କରିଥିଲେ, ତାର ଏଇଟା ସ୍ପଷ୍ଟ ପ୍ରମାଣ ମିଳୁଛି। କାହିଁ ସରକାରୀ ଦଳରେ ତ ଅଛି, ସରକାରୀ ଦଳର ନେତାଙ୍କର ଫଟୋ ଦେଖେଇଲେ, ତା ପୂର୍ବରୁ ଯେଉଁ ନେତାମାନଙ୍କ ସହିତ ମୋର ଫଟୋ ଥିଲା ତାକୁ କାହିଁ ଦେଖେଇଲେନି? ତ ଯେତେବେଳେ ହଠାତ୍ ପୋଲିସ ଅଧଘଣ୍ଟା ଭିତରେ ଆରେଷ୍ଟ କରିକି ଜଣକୁ ଅଧଘଣ୍ଟା ଭିତରେ ଫରୱାର୍ଡ଼ କରୁଛି, ଏତେ ଜଲ୍ଦି କ'ଣ ଥିଲା ଯେ ମୁଁ କାହା ସହିତ ଯୋଗାଯୋଗ କରିପାରିଲିନି? ତ ସେତେବେଳେ ମୁଁ ଯଦି ମୋ ଦଳୀୟ ଲୋକଙ୍କ ସହିତ ଯୋଗାଯୋଗ କରିଥାନ୍ତି, ମୋ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥାନ୍ତି, ମୋ ଆଡ଼ଭୋକେଟ୍ ସହିତ ଯୋଗାଯୋଗ କରିଥାନ୍ତି। ପୋଲିସ ଯଦି ଲାଞ୍ଚୁଆ, ପୋଲିସ ଥାନା କ୍ୟାମେରା ସାମ୍ନାରେ ଘଟଣା ଘଟୁଛି, ପୋଲିସ ଜାଣିପାରୁନି, ଏଫଆଇଆର୍ ଆଉ ଜଣେ ଲେଖୁଛି, ଦସ୍ତଖତ ଅଭିଯୋଗକାରୀଙ୍କର ନୁହେଁ, ପୋଲିସ ଜାଣିପାରୁନି। ଆଉ ଏଇଥିରୁ ସ୍ପଷ୍ଟ ପ୍ରମାଣ ହେଉନି ଏ ଘଟଣାଟା ଗୋଟେ ସ୍କ୍ରିପ୍ଟେଡ୍ ଷ୍ଟୋରି। କିଏ କୁହନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମର ଭାଇମାନଙ୍କୁ ଜାଣିବାକୁ ଚାହୁଁଛି, କୌଣସି ଭାରତ ବର୍ଷ ଭିତରେ ଗୋଟିଏ ଥାନା ଆଗରେ କିଏ ଦାଦା ବଟି ମାଗିବ, ଯିଏ ଡିସିପି ଅଫିସଠୁ 100 ମିଟର ଦୂରରେ ଥାନା, କ୍ୟାମେରା ସାମ୍ନାରେ କିଏ ଦାଦାବଟି ମାଗିବାର ଅଭିଯୋଗ କୋଉଠି ଭାରତ ବର୍ଷ ଭିତରେ ଘଟିଛି କି? ମୁଁ କ'ଣ ଦାଦା, ମୁଁ ଲରେନ୍ସ ବିଷ୍ଣୋଇ ନା ଦାଉଦ ନା କ'ଣ ଯେ ଥାନା ଆଗରେ ସେମାନେ ବି ଡରିବେ?
କହିଲେ କି ଗୋଟେ ଆପଣ ଆକ୍ରମଣ କରିଛନ୍ତି ବୋଲିକା।
ତାହେଲେ ଆକ୍ରମଣ ଯେଉଁ 109 ବିଏନ୍ଏସ୍ରେ ଯେଉଁ ଜୀବନରୁ ମାରିଦେବାର ଉଦ୍ୟମ, ଆଟେମ୍ପ୍ଟ ଟୁ ମର୍ଡର, ତାଙ୍କର ତ ଇନଜର୍ଡ ରିପୋର୍ଟ ଜିରୋ ଆସିଛି କୋର୍ଟରେ, ସ୍ନାଚିଂ ରିପୋର୍ଟ ଜିରୋ ଆସିଛି ଚାର୍ଜସିଟ୍ ଫାଇନାଲ ରିପୋର୍ଟରେ। କେସ୍ରେ କୌଣସି ଷ୍ଟ୍ରେନ୍ଥ ନାହିଁ। ଏଫଆଇଆର୍ଟା ଯଦି ଦୁଇଟା ହିୟରିଂ ହେବ, ନିଶ୍ଚିନ୍ତ ମୋର ଆଇନ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ଏ କେସ୍ରେ। ମୁଁ ସତଧର୍ମ ନ୍ୟାୟରେ ଅଛି, ନିଶ୍ଚିନ୍ତ ଜିତିବି। ଆଉ ଆ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଗାମୁଛା ପକେଇକି ରାଜରାସ୍ତାରେ ଭିଡ଼ିବି।
ବାଇଟ୍ ଦେଇଥିଲେ, କହିଥିଲେ କି ପୁଣି ଉତ୍ପାତ କଲେ ପୁଣି ଆଉ ଥରେ ଜେଲ୍ ଯିବେ।
କିଏ? ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସିଏ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ ସେ ଜିଗଲୋ, ସିଏ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ୍ ଲୋକ ନୁହନ୍ତି। ସିଏ ବୋଧେ ଇତିଶ ପ୍ରଧାନର ଏଇ ଘଟଣାରେ ଆସିକି ତାଙ୍କୁ ଲୋକ କିଛିଟା ଚିହ୍ନିଥିବେ।
ମାଷ୍ଟର କ୍ୟାଣ୍ଟିନରେ ନିଶ୍ଚିନ୍ତ ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏ ଘଟଣା ଏବଂ 2022 ମସିହାରେ ଯେଉଁ ଘଟଣା ଘଟିଥିଲା ତା ପୁନର୍ ରିଇନଭେଷ୍ଟିଗେସନ କରାଯାଉ, ପୁନର୍ବିଚାର କରାଯାଉ।
ଦି ଜଣ ମୁହାଁମୁହିଁ ଅଛନ୍ତି।
ତପି ମିଶ୍ର କୌଣସି ନେତା ନୁହନ୍ତି, ଦଳ କଥା ଅଲଗା। ତପି ମିଶ୍ର କୌଣସି ଦଳର ନେତା ନୁହନ୍ତି। ତପି ମିଶ୍ର ଗୋଟେ ଝିଅ ଦଲାଲ ବୋଲି ମୁଁ ବାରମ୍ବାର କହୁଛି। ତପି ମିଶ୍ର ମଧ୍ୟ ବହୁତ ଥର ଦେଖିବେ, ତାଙ୍କର ଜଣେ ଏମପି କ୍ୟାଣ୍ଡିଡେଟ୍, ଭୁବନେଶ୍ୱରର ଏମପି କ୍ୟାଣ୍ଡିଡେଟ୍, 2024ର ଏମପି କ୍ୟାଣ୍ଡିଡେଟ୍ ଏଫଆଇଆର ଲେଖୁଛନ୍ତି, ତାଙ୍କ ଅକ୍ଷର ତପି ମିଶ୍ରଙ୍କ ବିଷୟରେ ଆଉ କ'ଣ କହିବି? ତାକୁ ବେଶୀ ଷ୍ଟାର କରେନି, ସେଟା ଦଲାଲଟା, ତା ନାଁ ନେବାକୁ ମୋତେ ଖରାପ ଲାଗୁଛି।
ଆଜି ଗୋଟେ ମାଷ୍ଟର କ୍ୟାଣ୍ଟିନ ଛକରେ ଇତିଶ ପ୍ରଧାନ କରିଥିଲେ, ଧାରଣା ଦେଇଥିଲେ ଆଉ କୁଶପୁତ୍ତଳିକା ଦାହ କରିଛନ୍ତି ଆପଣଙ୍କର। କଣ ହେଇଛି ଘଟଣା ଆଉ କଣ ଆପଣଙ୍କ ଭିତରେ ସେ ଯୋଉ ବିବାଦ ହେଇଥିଲା ତାର କଣ ବର୍ତ୍ତମାନ ଆଭିମୁଖ୍ୟ କଣ ଆପଣଙ୍କର?
ଇତିଶ ପ୍ରଧାନ କିଏ? ଇତିଶ ପ୍ରଧାନ ଜଣେ ଜେଲରୁ ଫେରନ୍ତା ଆସାମୀ, ଯିଏ ବେଲରେ ଅଛନ୍ତି। ଫାର୍ଷ୍ଟ କଥା, ସେ ଗୋଟେ କେସ୍ ନୁହେଁ, ଯଦି ତାଙ୍କର ପୁରା ଖୋଲାଯାଏ ଇତିହାସ, ସେ ପାଖାପାଖି 10ଟା ଖଣ୍ଡେ କେସ୍ ଖାଇଛନ୍ତି। 110 ପୋଲିସ ଏମିତି କାହା ଉପରେ ଲଗାଏନି। ଯୋଉମାନେ ରିପିଟେଡଲି ଅପରାଧ କରନ୍ତି 110 ଲାଗେ। ଯେତେବେଳେ ଆପଣ ବେଲରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲର ଯେତେବେଳେ ଆପଣଙ୍କୁ ସେ ବେଲର ମର୍ଯ୍ୟାଦା ରଖିବା କଥା, ସେଇ ଯୋଉ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ। ତେଣୁ ମୋ ହିସାବରେ ଇତିଶ ପ୍ରଧାନ ଜଣେ ଅପରାଧୀ। ସିଏ ଯୋଉ ଏଗୁଡ଼ା ରାଲି ଫାଲି କରୁଛି, ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦଉଛି ରାଲି କରିବା ପାଇଁ, ମୁଁ ଜାଣିନି। ପତା ନାହିଁ ତାଙ୍କର କଣ କିଛି ସାଣ୍ଟ ଗାଣ୍ଟ ଥିବ ପୋଲିସ ସହିତ, ସେ କରୁଥିବେ, ମୁଁ ଜାଣିନି। ମୁଁ ନିଜକୁ ମାନୁନି, ମୁଁ ନିଜେ ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି, ଫାର୍ଷ୍ଟ କଥା, because ମୁଁ ଜଣେ ପ୍ରଫେସନାଲ ଆକ୍ଟର ନୁହେଁ। ମୁଁ କେବେ ବି କୌଣସି ଜାଗାରେ ଆକ୍ଟିଂ କ୍ଲାସେସ୍ କରିନି। ମୋତେ ମୋ ସାଙ୍ଗସାଥିମାନେ ଯେତେବେଳେ କିଛି ସେମିତିକା ମୋ ରିଲେଟେଡ୍ କିଛି ରୋଲ୍ ଥାଏ, ସେମାନେ ଦିଅନ୍ତି, ମୁଁ କରେ। ତ ମୋ ସେମିତି ଗୋଟେ ଗୋଟେ ମୁଭି ଆସେ, but I am a fitness model. ଓଡ଼ିଶାର ଯେଉଁ ଫିଟନେସ୍ର ଟ୍ରେଣ୍ଡ ଆସିଛି 2017ରୁ, ଯଦି ଆପଣ ଫଲୋ କରିବେ, ସେଗୁଡ଼ାକୁ କିଏ ଆଣିଛି ତାର ଲେଖାଯୋଖା ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଆପଣମାନେ ଇତିଶ ଗୋଟେ କାମ କରିବେ, ଇତିଶ ପ୍ରଧାନର ଏକିଟିଆ ଗୋଟେ ଫଟୋ ଲଗେଇକି ଗୋଟେ ନ୍ୟୁଜ୍ରେ ପୋଷ୍ଟ କରିବେ ଯେ ଇତିଶ ପ୍ରଧାନ କହିଲେ ହେଲା। ତାପରେ ମୋର ଗୋଟେ ଲଗେଇବେ, ତପି ମିଶ୍ର କହିଲେ। ଓକେ, ତ ଇତିଶ ପ୍ରଧାନର ଦେଖିବେ 500 ଲୋକ, ତପି ମିଶ୍ରର ଦେଖିବେ 5 ଲକ୍ଷ ଲୋକ। ତ ପ୍ରୋବ୍ଲେମ ୱାଜ୍ there. ସେ ଆମମାନଙ୍କର ନାଁ ୟୁଜ୍ କଲେ ତାକୁ ଲୋକ ଜାଣିବେ। ଆପଣ ମୋତେ କୁହନ୍ତୁ, ୟା ବିଫୋର ବି ଇତିଶ ପ୍ରଧାନ ଯେତେବେଳେ କୌଣସି ଗୋଟେ ଜାଗାରେ ବାଇଟ୍ ଦେଇଛି, କଥା ଭ୍ୟୁ ଦେଖନ୍ତୁ ନା, 100 ଲୋକ, 150 ଲୋକ ଦେଖିବେ। ତ ସିଏ ଆମମାନଙ୍କ ନାଁ ୟୁଜ୍ କଲେ ତାକୁ ଗୋଟେ ହବ ହାଇପ୍ ଦେବେ ତାକୁ। ଆଜି ଏମିତି ମୁଁ ତା ନାଁ ନେଲି, ନିରଞ୍ଜନ ବାବୁ ତା ନାଁ ନେବେ। ସେ ନେତା, ସିଏ ଯଦି ଗୋଟେ ନେତା ହେଇଥାନ୍ତା, ସେ କଂଗ୍ରେସରୁ ଲାତ ଖାଇକି ବାହାର ହେଇନଥାନ୍ତା। ଫାର୍ଷ୍ଟ କଥା, ସେ ଗୋଟେ ନେତା ନୁହେଁ। ଏବେ କୋଉ ଦଳରେ ଅଛି ମୁଁ ଜାଣିନି। ଆଚ୍ଛା ଶୁଣନ୍ତୁ, ମୋ ଘର ସିମୁଳିଆ, ମୁଁ ବାଲେଶ୍ୱରର, ଭୁବନେଶ୍ୱରରେ ଆମେ ରେସିଡେଣ୍ଟ, ଆମେ ରହୁଛୁ। ଇତିଶ ପ୍ରଧାନର ମୁଁ ରାଜନୈତିକ ଶତ୍ରୁ କ'ଣ ପାଇଁ ହେବି? ଫାର୍ଷ୍ଟ କଥା। 2 ନମ୍ବର କଥା, ଅସତ୍ ଉପାୟରେ ପଇସା ଉପାର୍ଜନ ଯଦି ମୁଁ କରୁଛି, ମୁଁ ନା ଇତିଶ ପ୍ରଧାନ ଭଳିଆ ରାତି 2ଟା ବେଳେ ମଦ ପିଇକି ବୁଲୁଛି, ନା ଗଞ୍ଜଣମାନଙ୍କୁ ଧରିକି ରାତି 10ଟା 12ଟା ପର୍ଯ୍ୟନ୍ତ ବୁଲୁଛି। ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟା ୱାର୍କଆଉଟ୍ କରେ। ଇନଷ୍ଟାଗ୍ରାମରେ I have a authentic followers of 4.5 ଲକ୍ଷରୁ 5 ଲକ୍ଷ ଲୋକ। ମୋର ଗୋଟେ ତପି ଟକ୍ ପଡ଼କାଷ୍ଟ ଅଛି, ଯୋଉଟା ଓଡ଼ିଶାରେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ, ଯୋଉଠୁ ମୁଁ ପାଖାପାଖି କିଛି ନହେଲେ ବି 2ରୁ 2.5 ହଜାର ଡଲାର ଇନକମ୍ କରେ। ମୋର ହୋଟେଲ୍ସ ଅଛି। ଅସତ୍ ଉପାୟରେ ଯଦି ମୁଁ ପଇସା ଇନକମ୍ କରୁଛି ନା, ତାର କାମ ଇତିଶ ପ୍ରଧାନ କହିବ ନାହିଁ, ସେ ସରକାର ତ ସେଟା କହିବ। ସେମିତି ଖାଲି ଯାହା ନାଁରେ ତାହା କହିଦେଲେ, ସେ ଏତେ 5 ଜଣ ବଡ଼ ବଡ଼ ଲୋକଙ୍କ ନାଁରେ କହିଦେଲେ ଖାଲି ଗୋଟେ ହାଇଲାଇଟ୍ ହେବା କଥା, ସେମିତିକା ମାନେ ମୁଁ ତାଙ୍କୁ ତ ନେତା ଗଣିବିନି। ଆପଣ ରାତି 2ଟା ବେଳେ ଗୋଟେ ଆଇଆଇସିର ନାଁ ନେଇକି ମୋତେ ଡାକିବେ, ଯଦି ଏ କଥାଟା ଭୁଲ, ଆପଣଙ୍କୁ ଲାଗୁଛି ଓଡ଼ିଶାର ପୋଲିସ, ଚାଲ ଆପଣଙ୍କ ପୋଲିସ ଉପରେ ବିଶ୍ୱାସ ନାହିଁ, ଭାରତର ନ୍ୟାୟପାଳିକା ଉପରେ ବିଶ୍ୱାସ ନାହିଁ, ଜଜ୍ ମାନଙ୍କ ଉପରେ ବିଶ୍ୱାସ ନାହିଁ, ବିନା କେସ୍ରେ ବିନା କିଛି କରିନାହାନ୍ତି, ଆପଣଙ୍କୁ ରଖିଦେବେ ଜେଲରେ 60-70 ଦିନ? ହଁ, ତା ଉପରେ କିଛି ରେପ୍ ଚାର୍ଜେସ୍ ଲାଗିନି। ଆରେ ଠିକ୍ ଅଛି, ଯଦି ପଇସା ମାଗିବାଟା ମିଥ୍ୟା, ଅନ୍ the spot ପା ଆରେଷ୍ଟ ହେଇଛନ୍ତି। ରାତି 2ଟା ବେଳେ ମତେ କୁହନ୍ତୁ, ପ୍ରଥମ କଥା, ଯେତେବେଳେ ଜଣେ ଲୋକ ଅନ୍ the spot arrest ହଉଛି, ସେ ରାତି 2ଟା ବେଳେ ଧର ମୁଁ ଆସିଥିଲି, ସେ କ'ଣ ପାଇଁ ଆସିଥିଲା ରାତି 2ଟା ବେଳେ? ଯୋଉଠି ସେ ଥାନା ସାମ୍ନାକୁ ଆସିଥିଲେ 8 ଜଣ, 7 8 ଜଣ ଯୋଉ ଗ୍ରୁପ କରିକି, ସେମାନେ ଆସିଥିଲେ କ'ଣ ପାଇଁ କହୁନାହାନ୍ତି? ସେଟା ତା ତଦନ୍ତ ପୋଲିସ କରିଛି, ତା ତଦନ୍ତ ରିପୋର୍ଟ ସେ ପୋଲିସ ଦେଇଛି, ସେଇଥିପାଇଁ ତ ସେମାନେ ରହିଗଲେ ନା 90 ଦିନ ଜେଲରେ। ନା ଆପଣଙ୍କୁ ଲାଗୁଛି ଗୋଟେ ମାନେ ମିଛ କେସ୍ରେ ତାକୁ 90 ଦିନ ଜେଲରେ ରଖିଦେବେ?
ମେଡିକାଲ ରିପୋର୍ଟଟା ଅଛି କୋଉଠି? ପୋଲିସ ପାଖରେ। କୋର୍ଟରେ ସେଟା ସବମିଟ୍ ହେଇଛି। ଯଦି କିଛି ନଥାନ୍ତା, କୋର୍ଟ ତା ବେଲ୍ ଦେଇ ଦେଇଥାନ୍ତା ପ୍ରଥମ ଇଏରେ। ତିନି ଥର ବେଲ୍ ରିଜେକ୍ଟ ହେଇଛି, ଖାଲି ଖାଲିଟା ବେଲ୍ ରିଜେକ୍ଟ ହେଇଯିବ? ଆରେ, ଆପଣମାନେ ବି ଏଜୁକେଟେଡ୍ ନା, ତାକୁ କ୍ୱେଶ୍ଚନଟା ପଚାରନ୍ତୁ ଏମିତିକା ଜଣ। ଆରେ, ତ ଭାରତର ଆଟଲିଷ୍ଟ ଜଜ୍ ଆଉ ନ୍ୟାୟପାଳିକା ଉପରେ ତ ସେତିକି ସମ୍ମାନ ରଖ। ଗୋଟେ ଲୋକ ବେଲ୍ରେ ଆସିଛି, ବେଲ୍ରେ ବାହାରିକି ଯେମିତି ଆସୁଛି, ଯେମିତି ଯାଇଥିଲା ଜନକଲ୍ୟାଣ କାର୍ଯ୍ୟ କରିକି ଜେଲ୍।